କେରୋସିନ୍ କୋଟାକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭାରେ ଏହି କଥା କହିଛନ୍ତି ମନ୍ତ୍ରୀ। ଅଣରିହାତି କେରୋସିନ୍ର ଆବଶ୍ୟକତା ବାରମ୍ବାର ମାଗିଲେ ମଧ୍ୟ ଜିଲ୍ଲାପାଳମାନେ ତାର ତାଲିକା ଦେଉନାହାନ୍ତି। ଦୁଇଥର ରିମାଇଣ୍ଡର ପଠାଇଲେ ମଧ୍ୟ ଜିଲ୍ଲାପାଳମାନେ କିଛି ଉତ୍ତର ଦେଉନାହାନ୍ତି। ଚାହିଦା ଜାଣିଲେ ତ ସରକାର କେରୋସିନ୍ ଯୋଗାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହିତ କ୍ରମାଗତ ଭାବେ କେନ୍ଦ୍ର ସରକାର ଓଡ଼ିଶାର କେରୋସିନ୍ କୋଟା କମାଇଥିବା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଆଗରୁ ହିତାଧିକାରୀଙ୍କୁ 2.5 ଲିଟର କେରୋସିନ୍ ଦିଆଯାଉଥିବା ବେଳେ ଏବେ 2 ଲିଟର ଦେବାକୁ ପଡ଼ିବ। ଜୁଲାଇ 2019 ସୁଦ୍ଧା ମାସିକ 20,700 କିଲୋମିଟର କେରୋସିନ୍ ଦେଉଥିଲା କେନ୍ଦ୍ର। ଏବେ କୋଟା ବାର୍ଷିକ ହିସାବରେ 16,384 ଲିଟରକୁ ହ୍ରାସ ପାଇଛି।
ଆଉ ଯଦି ଏସବୁ ହେଇଛି, କେବେ ଆରମ୍ଭ ହେବ?
ସାର୍, ଆମେ ସମସ୍ତ କଲେକ୍ଟରମାନଙ୍କୁ ଲେଖିଛୁ ଆଣ୍ଡ ମୋର୍ ସୋ ଯେଉଁ ଚାରୋଟି ଜିଲ୍ଲାକୁ ଆମେ କରିଛୁ, ସେଠି ହେଲା ସାର୍ କଟକ, ସମ୍ବଲପୁର, କଟକ, ଖୋର୍ଦ୍ଧା, ସମ୍ବଲପୁର ଏବଂ ସୁନ୍ଦରଗଡ଼। And again we have written to all the collectors that ତମର କେତେ ରିକ୍ୱାରମେଣ୍ଟସ୍ ଅଛି ଆକ୍ରସ୍ ଦି ବୋର୍ଡ଼। ସମସ୍ତଙ୍କୁ ଥରେ ନୁହଁ, ଦୁଇଥର ଆମେ ଲେଖି ସାରିଲୁଣି, but you are not getting any feedback. ଏବଂ ତାକୁ ମଧ୍ୟ ଆମେ ପଚାରିଛୁ ଏ ଚାରୋଟି ଯାକ ଜିଲ୍ଲାକୁ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, how much you are utilizing. ତାର ରେକର୍ଡ଼ ମଧ୍ୟ ଆସିନାହିଁ। Our department is agog for that. I understand the enormity of the situation which he is facing now after Fani. We will certainly face it.
ସେହିପରି ଶୂନ୍ୟକାଳରେ ଟ୍ରିପଲ ତଲାକ ବିଲ୍ କଥା ଉଠିଛି। ବିଜେଡି କାହିଁକି ଏହି ବିଲ୍କୁ ସମର୍ଥନ କଲା ବୋଲି ପ୍ରଶ୍ନ ପଚାରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୋଟିଏ ପଟେ କେରୋସିନ୍ କୋଟା ଏବଂ ଅନ୍ୟପଟେ ଟ୍ରିପଲ ତଲାକ ବିଲ୍କୁ କାହିଁକି ସମର୍ଥନ ଦେଲା ବିଜେଡି, ଏ ପ୍ରସଙ୍ଗ ଉଠିଛି। ଉଭୟ ଶାସକ ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ଥିଲା?
ନିଶ୍ଚିତ ଭାବରେ ପୂଜା, ଯେଉଁ ଟ୍ରିପୁଲ ତଲାକ ବିଲ୍କୁ ବିଜେଡି ଗତକାଲି ପାର୍ଲାମେଣ୍ଟରେ ସମର୍ଥନ କରିଛି, ଭୋଟ ମଧ୍ୟ ଦେଇଛି ରାଜ୍ୟସଭାରେ, ତାହା ହିଁ ଆଜି ବିଧାନସଭାରେ ଚର୍ଚ୍ଚାର ବିଷୟ ଥିଲା। ତାହା ହିଁ ଆଜି କଂଗ୍ରେସ ଦଳ ଉଠେଇଛି ଏବଂ ସିଧାସଳଖ ଭାବେ ଆକ୍ଷେପ କରିଛି ଯେ ବିଜେଡି କାହିଁକି ସବୁ ବିଲ୍ରେ ସମର୍ଥନ କରୁଛି ବିଜେପିକୁ। ତ ଓଡ଼ିଶାରେ ବା ଭାରତବର୍ଷରେ ବା ବିଜେଡି ବିଜେପିର ମିଳିତ ସରକାର ଚାଲିଛି କି? ଏବଂ ନବୀନ ପଟ୍ଟନାୟକ ଏ ନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି, କାରଣ ଯେଉଁ ସମଦୂରତା କଥା କହୁଥିଲେ ଆଉ ସେଇ ସମଦୂରତା ନାହିଁ, ଏକଥା ତାରା ବାହିନୀପତି ଶୂନ୍ୟକାଳରେ ଉଠେଇଥିଲେ ଏବଂ ସିଧାସଳଖ ଉପରେ ବିଜେଡ଼ିକୁ ଆକ୍ଷେପ କରିଥିଲେ, ବିଜେଡ଼ିକୁ ଟାର୍ଗେଟ କରିଥିଲେ ଯେ ବିଜେଡ଼ିର ଯେଉଁ ଆଭିମୁଖ୍ୟ ରହୁଛି, ପରିବର୍ତ୍ତିତ ପରିସ୍ଥିତିରେ ବିଜେଡ଼ି ଯେଉଁ ଆଭିମୁଖ୍ୟ ରହୁଛି, ସେ ଆଭିମୁଖ୍ୟକୁ ନେଇକି ସେ ସମାଲୋଚନା କରିଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ ସବୁ ବିଲ୍ରେ କାହିଁକି ସମର୍ଥନ କରୁଛନ୍ତି, କ'ଣ ଏମିତି କାରଣ ରହିଛି ଯେ ସମର୍ଥନ ପଛର କାରଣ କ'ଣ, ଏବଂ ସମଦୂରତା ଫଣ୍ଡା ଆଉ ନାହିଁ ତାଙ୍କର, ସେମାନେ ବର୍ତ୍ତମାନ ମିଳିମିଶି ସରକାର ଚଳାଉଛନ୍ତି ଏବଂ ସେଇଥିପାଇଁ ଗୃହରେ ସେ ସ୍ପଷ୍ଟୀକରଣ ଦାବି କରିଥିଲେ ନବୀନ ପଟ୍ଟନାୟକଙ୍କର। ଏବଂ ଗୃହ ଭିତରେ ଏହାର କାଉଣ୍ଟର କରିଥିଲେ ପ୍ରମିଳା ମଲ୍ଲିକ, ଯେ ମୁଖ୍ୟ ସଚେତକ ଅଛନ୍ତି, ସିଧାସଳଖ ଭାବେ କହିଥିଲେ ଯେ କଂଗ୍ରେସ ଭୋଟ କୁଆଡ଼େ ଯାଉଛି, କୌଣସି ଡର ନାହିଁ, କୌଣସି ଡର ସମର୍ଥନ ପାଇଁ କୌଣସି ଡର ନାହିଁ, କୁଆଡ଼େ ଯାଉଛି କଂଗ୍ରେସ ଭୋଟ, ପାଟକୁରାରେ କଂଗ୍ରେସ ଭୋଟ କୁଆଡ଼େ ଗଲା, ସାଧାରଣ ନିର୍ବାଚନରେ କଂଗ୍ରେସ ଭୋଟ କୁଆଡ଼େ ଗଲା, କଂଗ୍ରେସ ଭୋଟ ବିଜେପିକୁ ଯାଉଛି, ବିଜେପିକୁ ଆପଣମାନେ ଦେଉଛନ୍ତି, ଏକଥା କହିକି ସମାଲୋଚନା କରିଥିଲେ। ଏବଂ ଯେହେତୁ ମହିଳା ସଶକ୍ତିକରଣ କଥା ଉଠୁଛି, ତ ସେ ଦୃଷ୍ଟିକୋଣରୁ ତାଙ୍କୁ ସମର୍ଥନ ଦିଆଯାଇଛି। ଠିକ୍ ସେଭଳି ଭାବେ ଅମର ଶତପଥୀ, ବିଜେଡ଼ି ବିଧାୟକ ଅମର ଶତପଥୀ ମଧ୍ୟ ଏକଥା କହିଥିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ ବିଜେଡ଼ିର ପ୍ରାୟୋରିଟି ଅଛି, ସେଥିପାଇଁ ଇସ୍ୟୁ ବେସ୍ ସପୋର୍ଟ ଦିଆଯାଇଛି। ଏକଥା ଆଜି ଗୃହରେ ମୁଖ୍ୟତଃ ଫୋକସ୍ ଥିଲା ଯେ ଟ୍ରିପୁଲ ତଲାକ ବିଲ୍ରେ ବିଜେଡ଼ିର ସମର୍ଥନ ପ୍ରସଙ୍ଗ ଉଠେଇ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳରେ ମୁଖ୍ୟତଃ କିରୋସିନ କୋଟା ପ୍ରସଙ୍ଗ ଉଠିଥିଲା। ଚାରୋଟି ଜିଲ୍ଲା ଯେଉଁଥିରେ ନନ୍ ପିଡିଏସ୍ କିରୋସିନ, ଅର୍ଥାତ୍ ଯେଉଁମାନେ ଅଣରିହାତି କିରୋସିନ ବ୍ୟବହାର କରୁଛନ୍ତି ଏବଂ ସେଥିରେ ଅଧିକ ଚାହିଦା ଅଛି, କିନ୍ତୁ ଜିଲ୍ଲାପାଳମାନଙ୍କୁ ବାରମ୍ବାର ବିଭାଗ ଚିଠି ଲେଖୁଛି, କିନ୍ତୁ ତାର ରେସ୍ପଣ୍ଡ କିଛି ମିଳୁନାହିଁ। ରିମାଇଣ୍ଡର ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ସେମାନେ। କେତେ କିରୋସିନ ଦରକାର ଅଛି, ଯେମିତି କଟକ, ଖୋର୍ଦ୍ଧା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ, ଏ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନେ ରେସ୍ପଣ୍ଡ କିଛି କରୁନାହାନ୍ତି। ରିମାଇଣ୍ଡର ଦେଲା ସତ୍ତ୍ୱେ ମଧ୍ୟ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ଏକଥା ସିଧାସଳଖ କହିକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ଉପରେ ବର୍ଷିଥିଲେ। ଏବଂ କେନ୍ଦ୍ରର ଯେଉଁ କୋଟା କିରୋସିନ ରାଜ୍ୟକୁ ଦେଉଛନ୍ତି, ସେଥିରେ ମଧ୍ୟ କମେଇ ଦେଉଛନ୍ତି। 2014-15 ମସିହାରୁ ବର୍ତ୍ତମାନ ସୁଦ୍ଧା ସେ କୋଟା କମେଇ କମି ଆସୁଛି ଏବଂ ଆପଣ ଦେଖିବେ କୋଟା ଏମିତି କମିଛି ଯେ ପୂର୍ବରୁ ଯେଉଁ ଲିଟର 2.5 ଲିଟର ଦିଆଯାଉଥିଲା ହିତାଧିକାରୀଙ୍କୁ, ବର୍ତ୍ତମାନ 2 ଲିଟର ଦେବେ ରାଜ୍ୟ ସରକାର ଏ ଅଗଷ୍ଟ ମାସରୁ। ତ ତାହା ମଧ୍ୟ ଆଜି ଉଦ୍ବେଗର ବିଷୟ ଥିଲା। ବିଧାନସଭାରେ ଅନେକ ସଦସ୍ୟମାନେ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ ଏବଂ ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁଥିଲେ। ଠିକ୍ ସେଭଳି ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା। ଏ 20 ବର୍ଷର ସରକାରରେ ରହିଲା ପରେ ମଧ୍ୟ ବର୍ତ୍ତମାନ ସ୍କୁଲରେ ଶୌଚାଳୟର ଅଭାବ ରହିଛି। ଯେଉଁ 441 ବାଳିକା ଶୌଚାଳୟର ନାହିଁ।
ଯେତେ ସ୍କୁଲ ଅଛି ଓଡ଼ିଶାରେ, ଠିକ୍ ସେଭଳି ଭାବରେ 1454 ବାଳକମାନଙ୍କ ପାଇଁ ଶୌଚାଳୟ ନାହିଁ, ଯାହାକୁ ନେଇକି ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଚାହିଁଥିଲେ ଯେ କେତେ ଦିନ ଭିତରେ ଏ ଶୌଚାଳୟ ନିର୍ମାଣ ହେବ। ଏବଂ ଯେହେତୁ ଗଣଶିକ୍ଷା ମନ୍ତ୍ରୀ ଅନୁପସ୍ଥିତ ଥିଲେ, ତାଙ୍କ ସ୍ଥାନରେ ଯେ ଭାରପ୍ରାପ୍ତ ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା, ସେ ଉତ୍ତର ରଖିଥିଲେ କି ଗୋଟିଏ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେହି ଅନୁସାରେ ଖୁବ୍ ଶୀଘ୍ର ସେମାନେ ଏସବୁ ଶୌଚାଳୟ ନିର୍ମାଣ କରିବେ ଏବଂ ପିଇବା ପାଣି ମଧ୍ୟ ଯୋଗାଇ ଦେବେ। ତ ବିଧାନସଭାରେ ଆଜି ଏସବୁ ପ୍ରସଙ୍ଗ ଥିଲା। ଏସବୁ ପ୍ରସଙ୍ଗ ବାଦ କଂଗ୍ରେସ ଦଳ ନେତା ଅର୍ଥାତ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେ ଗୋପବନ୍ଧୁଙ୍କୁ ସମ୍ମାନ ଦେଉନାହାନ୍ତି ସରକାର, ସେହି ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କାହିଁକି ହୋଇପାରୁନାହିଁ, ମୁଖ୍ୟମନ୍ତ୍ରୀ 9 ମାସ ହେଲାଣି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ସେହି ପ୍ରସଙ୍ଗ ଉଠାଇଥିଲେ।